ନେତାଙ୍କ ଷ୍ଟାଇଲରେ ମଞ୍ଚ ଉପରେ ନୃତ୍ୟ ତାଳେ ତାଳେ ଗୁଳି ଚାଳନା କରିବା ନାରୁଆ ଓରଫ ନାରାୟଣ ସାହୁଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ମାସେ ପରେ ଏହି ଘଟଣାକୁ ଗୁରୁତ୍ୱର ସହ ନେଇଛି ପୁରୀ ପୋଲିସ। ଗତକାଲି ନାରୁଆଙ୍କ ଘନ ଘନ ଜେରା କରିବା ସହ ତାଙ୍କର ତିନି ସୁରକ୍ଷାକର୍ମୀଙ୍କୁ ଅଟକ ରଖି ପଚରାଉଚରା କରିଥିଲା ପୋଲିସ। ଆଜି ସନ୍ଧ୍ୟାରେ ନାରୁଆଙ୍କ ସମେତ ତାଙ୍କର ତିନି ସୁରକ୍ଷାକର୍ମୀଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଏହାଛଡ଼ା ଚନ୍ଦନପୁର ଥାନା ପୋଲିସ ନାରୁଆଙ୍କ ତିନି ସୁରକ୍ଷାକର୍ମୀଙ୍କ କାର ଓ ବାଇକ୍ ଆଦିକୁ ଜବତ କରିଛି। ଅନ୍ୟପଟେ ଗତକାଲିଠାରୁ ଜେରା ଚାଲିଥିବା ତିନି ସୁରକ୍ଷାକର୍ମୀଙ୍କ ନାଁରେ ପୂର୍ବରୁ ଏକାଧିକ ସଙ୍ଗୀନ ମାମଲା ବିଭିନ୍ନ ଥାନାରେ ରହିଥିବା ଜଣାପଡ଼ିଛି। ଗତକାଲି ଏହି ତିନି ସୁରକ୍ଷାକର୍ମୀଙ୍କୁ ପୋଲିସ ଭିନ୍ନ ଭିନ୍ନ ସ୍ଥାନରୁ ଧରି ଥାନାରେ ଜେରା କରିଥିଲା। ଦୁଇ ସୁରକ୍ଷାକର୍ମୀଙ୍କୁ ବାଇଲିପୁର ଛକରୁ ଓ ଅନ୍ୟ ଜଣକୁ ମାଳତୀପାଟପୁର ଛକରୁ ଧରି ପୋଲିସ ଥାନାକୁ ଆଣିଥିଲା। ଏଥିପାଇଁ ପୋଲିସର ଏକାଧିକ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ କରିଥିଲେ। ତିନି ସୁରକ୍ଷାକର୍ମୀଙ୍କଠାରୁ ଦୁଇଟି ପିସ୍ତଲ ବି ଜବତ କରିଛି ପୋଲିସ। ସେମାନଙ୍କ ଭିତରୁ ଜଣେ ଖଣ୍ଡି ଘରର ପପୁ ବୋଲି ଜଣାପଡ଼ିଥିବା ବେଳେ ଅନ୍ୟ ଦୁଇ ଜଣ ଉତ୍ତରପ୍ରଦେଶର ବକୁର କୁମାର ଓ ଦେବେନ୍ଦ୍ର କୁମାର ବୋଲି ଜଣାପଡ଼ିଛି। ଏଠାରେ ଉଲ୍ଲେଖଯୋଗ୍ୟ, ପ୍ରାୟ ମାସେ ତଳେ ପୁରୀ ତେଲିସାହିଠାରେ ଥିବା ଏକ କଲ୍ୟାଣ ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିବା ବେଳେ ମଞ୍ଚ ଉପରେ ନାରୁଆ ଓ ତାଙ୍କ ତିନି ସୁରକ୍ଷାକର୍ମୀ ବିହାରୀ ଷ୍ଟାଇଲରେ ବନ୍ଧୁକରୁ ଫାଙ୍କା ଗୁଳିଚାଳନା କରିବା ସହ ଗୀତର ତାଳେ ତାଳେ ନୃତ୍ୟ କରିଥିଲେ। ଏହି ଭିଡିଓ ଭାଇରାଲ ହେବା ପରେ ପୋଲିସ ନାରୁଆଙ୍କ ସମେତ ତାଙ୍କର ତିନି ସୁରକ୍ଷାକର୍ମୀଙ୍କୁ ସନ୍ଧ୍ୟାରେ ଗିରଫ କରିଥିଲା। ସବୁଠାରୁ ପରିତାପର ବିଷୟ, ଗୋଟିଏ ପଟେ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ଐତିହ୍ୟ ସମ୍ପନ୍ନ ଶ୍ରୀକ୍ଷେତ୍ର ପୁରୀକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ କ୍ଷେତ୍ରରେ ପରିଣତ କରିବା ପାଇଁ ଦିନ ରାତି ଏକ କରିଦେଇଛନ୍ତି। ହେଲେ ଅନ୍ୟପଟେ ପୁରୀ ପୋଲିସ ପ୍ରଶାସନ କିନ୍ତୁ ଚେଇଁ ଶୋଇବା ଭଳି ଲାଗୁଛି। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, କୋଣାର୍କ ଟିଭି।